ଅଘୋଷିତ ବିଦ୍ୟୁତ କାଟ ଓ ଅହେତୁକ ବିଦ୍ୟୁତ ଦେୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଗଜପତି ଜିଲ୍ଲାରେ ଅଘୋଷିତ ଘନ ଘନ ବିଦ୍ୟୁତ କାଟ, ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ, ଲୋ ଭୋଲ୍ଟେଜ ସମସ୍ୟା ଆଦି ପ୍ରତିବାଦ କରି ଆଜି ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ଦେଖିବାକୁ ମିଳିଛି। ଆଜି ଏନେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇ ଟାଟା ପାୱାର ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇ ନଗର ପରିକ୍ରମା କରାଯାଇଥିଲା। ପରେ କଂଗ୍ରେସ ନେତା ଓ କର୍ମୀମାନେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଅଭିଯୋଗ ହେଲା, ଜିଲ୍ଲାରେ ଆଭ୍ୟନ୍ତରୀଣ ଗାଁ ଗହଳିରେ ବାରମ୍ବାର ବିଦ୍ୟୁତ କାଟ ହେବା ସହ ଦିନ ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ସହ ଅହେତୁକ ବୃଦ୍ଧି ଆଦିକୁ ନେଇ ପ୍ରତିବାଦ କରିଥିଲେ।
ଯାହା ଘରେ ବି ଏ ଯୋଉ ଗରମ ସମୟରେ ବାରମ୍ବାର ବିଦ୍ୟୁତ କାଟିବାର ଅଛି, ତାଙ୍କର ନୈତିକ କର୍ତ୍ତବ୍ୟ। କାରଣ ଓଡ଼ିଶା ସରକାର ଏବଂ ଟାଟା କମ୍ପାନୀ ଇନଭର୍ଟର କମ୍ପାନୀ ସାଙ୍ଗରେ ଏଲାଏନ୍ସ ରଖିକି ଲୋକଙ୍କୁ ହଇରାଣ କରିବା ପାଇଁ ଏ ଜିନିଷ କରୁଛନ୍ତି। ତେଣୁ ବଡ଼ ବଡ଼ ଦୁଃଖର ବିଷୟ, ଓଡ଼ିଶା ବୋଲେ ଯୋଉ ଏକ ନମ୍ବର କହୁଛନ୍ତି, ଓଡ଼ିଶାର ଲଜ୍ଜାର ବିଷୟ। ମାନ୍ୟବର ରାଷ୍ଟ୍ରପତି ଆଇଲା ବେଳକୁ କରେଣ୍ଟ ଗଲା, ଆହୁରି ତାଠୁ ଲଜ୍ଜା ବିଷୟ, ଶକ୍ତି ମନ୍ତ୍ରୀ ମିଟିଂରେ କରେଣ୍ଟ ଯାଇଛି, ଟିକେ ଲଜ୍ଜା ଲାଗୁନି? ତାଙ୍କେ ପୁଣି ଟାଟା କମ୍ପାନୀ ହାତରେ ଦେଇ ରଖିଛନ୍ତି। ଯେହେତୁ ଆମେ ନିନ୍ଦା କରୁଛୁ 25 ବର୍ଷର ଏ ଶାସନ, ଏ ଶକ୍ତି ମନ୍ତ୍ରୀକି ନିନ୍ଦା କରୁଛୁ। ଏ ମୁଷ୍ଟିମେୟ ନବୀନ ପଟ୍ଟନାୟକ ଯୋ ଏସି ରୁମ୍ ଭିତରେ ବହି ପାଣ୍ଡିଆନକୁ ବୁଲାଉଛନ୍ତି, ଆହୁରି ଘୋର ନିନ୍ଦା କରୁଛୁ। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଆଜି ଆମ ଜିଲ୍ଲାରେ ଏକ ସ୍ମାରକ ପତ୍ର ପିସିସିଙ୍କର ଅଧ୍ୟକ୍ଷତାରେ ଦିଆଯାଉଛି, ତାଙ୍କର ଆଡଭାଇଜରେ। ତେଣୁ ଆଗାମୀକାଲି ଯଦି ଏ ପ୍ରକାର ଅସୁବିଧା ହେବ, ଗଜପତି କଂଗ୍ରେସ ଦ୍ୱାରା ଏଇ ଟାଟା କମ୍ପାନୀ ବରଖାସ୍ତ କରିବୁ ବୋଲି ଆମେ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛୁ।
ଏହା ସହ ଏପରି ଅଭିଯୋଗ ଅନେକବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ କୌଣସି ଫଳ ମିଳିନଥିବାର ପ୍ରକାଶ କରିଛନ୍ତି। ଯଦି ଏଭଳି ଅବସ୍ଥା ଲାଗି ରହେ, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ କହିଛନ୍ତି। ଏହି ବିକ୍ଷୋଭ ଧାରଣା ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଶ୍ରୀ ବସନ୍ତ ପଣ୍ଡା, ପ୍ରାକ୍ତନ ପାରଳା ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ଅଧିକାରୀ, ଅଭିମନ୍ୟୁ ପଣ୍ଡା, ସଂଗ୍ରାମ ସାହୁ ପ୍ରମୁଖଙ୍କ ସହ ବ୍ଲକସ୍ତରୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।